ଜୟ ଜଗନ୍ନାଥ। ପଖାଳ ଭାତ ସହିତ ପାଳଙ୍ଗ ବରା ବଢ଼ିଆ ଲାଗେ। ବରା ବନାଇବା ସହିତ ସଜନା ଛୁଇଁ ଓ କଲରାକୁ କିପରି କମ୍ ଗ୍ୟାସ୍ ଖର୍ଚ୍ଚ କରି ସିଝାଇବା, ତାର ଟିପ୍ସ ମଧ୍ୟ କହିବି। ପୁରା ଭିଡ଼ିଓ ଦେଖିଲେ ଭାଜିବା ସମୟରେ କମ୍ ଗ୍ୟାସ୍ ଖର୍ଚ୍ଚ କରି ଭାଜିବାର ଟିପ୍ସ ମଧ୍ୟ ଜାଣିପାରିବେ। Welcome to my channel Daily Life by Sabita. ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସ୍କ୍ରିନ୍ରେ ଦେଖିଲା ପରି ପାଣି ଗରମ ହୋଇ ଆସିଲେ ଛୁଇଁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଏହାର ପାଣି ଫୁଟି ଆସିଲେ ସ୍ଲୋ ଫ୍ଲେମ୍ କରିନେବା। 4-5 ମିନିଟ୍ କଭର୍ କରି ସିଝାଇବା। ଠିକ୍ 4-5 ମିନିଟ୍ ହେଇଗଲେ ଗ୍ୟାସ୍ ଅଫ୍ କରିଦେଇ ଗୋଟେ ବୋଲ୍କୁ ଛାଣି ବାହାର କରିବା। କଲରାକୁ ସିଝାଇବା ପାଇଁ ଏହି ପାଣି ବ୍ୟବହାର କରିବା। କଲରା ଠିକ୍ ବୁଡ଼ିଲା ଭଳି ପାଣି ରଖି ବାକି ପାଣିକୁ ସଜନା ଛୁଇଁ ବୋଲ୍କୁ ବାହାର କରିନେବା। କଲରାକୁ ସିଝାଇବା ପାଇଁ ଏହି ପାଣି ବ୍ୟବହାର କରିବା। କଲରା ଠିକ୍ ବୁଡ଼ିଲା ଭଳି ପାଣି ରଖି ବାକି ପାଣିକୁ ସଜନା ଛୁଇଁ ବୋଲ୍କୁ ବାହାର କରି ଘୋଡ଼ାଇ ନେବା। କଲରାକୁ ଛୁଇଁ ପରି 3-4 ମିନିଟ୍ ସିଝାଇବା। ଏଥିରେ ଆଉ ଲୁଣ ଆଉ ହଳଦୀ ପକାଇବା ଦରକାର ନାହିଁ। ଯେମିତି 3-4 ମିନିଟ୍ ହେଇଯିବ, ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ରଖି ପରେ ପାଣି ବାହାର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ତାୱାରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ଛୁଇଁ ଆଳୁକୁ ପକାଇବା। 2 ମିନିଟ୍ ପରେ ସ୍ଲୋ ଫ୍ଲେମ୍ କରି ଛୁଇଁ ଓ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ସଜନା ଛୁଇଁ କଲରାକୁ ସିଝାଇ ଭାଜିଲେ କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ଦେଶୀ ପାଳଙ୍ଗରେ ବରା ଆଉ ବଡ଼ା ବନାଇଲେ ବଢ଼ିଆ ସୁଆଦିଆ ଲାଗେ। ଘରେ ତ ଦେଶୀ ପାଳଙ୍ଗ ଥିଲା, ଭାବିଲି ଗରମ ତ ବହୁତ ପଡ଼ିଛି, ପଖାଳ ପାଇଁ ବରା ବନାଇବି। ପାଳଙ୍ଗ ଶାଗକୁ 1 ଟେବୁଲ୍ ସ୍ପୁନ୍ ଭିନେଗାର ପାଣିରେ ପକାଇ 15 ମିନିଟ୍ ବା ଅଧଘଣ୍ଟା ଭିଜାଇ ଦେଲେ ଏହାର ମାଟି ମଇଳା ସହିତ ବ୍ୟବହାର ହେଇଥିବା କେମିକାଲ ବାହାରିଯାଏ। ଭଲ ଭାବରେ ପାଳଙ୍ଗକୁ ଧୋଇ ଛୋଟ ଛୋଟ କରି କାଟି ବୋଲ୍ରେ ନେଇ ସେଇ ବୋଲ୍ରେ ବେସନ ପକାଇବା। 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ବା ରାଇସ୍ ପାଉଡ଼ର, 1 ଇଞ୍ଚ ଅଦା ଓ ଗୋଟେ ରସୁଣକୁ ଛେଚି ପକାଇବା। ଦୁଇଟା କଟା ପିଆଜ, କଟା ଧନିଆ ପତ୍ର, କିଛି କଟା ଭୃସଙ୍ଗ ପତ୍ର, ଦୁଇଟା କଞ୍ଚା ଲଙ୍କା କାଟି ପକାଇ ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଦରଦରା ଧନିଆ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମିଶାଇ ନେବା। ପାଣି ପକାଇ ବରାର ବ୍ୟାଟର ବନାଇବା। ଅଳ୍ପ ଅଳ୍ପ ପାଣି ପକାଇ ଏଇ ବ୍ୟାଟର ବନାଇବା। ଏହି ସମୟରେ ଗୋଟେ ଟିପ୍ସ ମନେ ରଖିବେ, ବେଶୀ ବହଳା କିମ୍ବା ବେଶୀ ପାଣିଆ ବ୍ୟାଟର ବନାଇବେ ନାହିଁ। ଦୁଇ ବିଡ଼ା ପାଳଙ୍ଗ ପକାଇ 2 କପ୍ ବେସନ ମୁଁ ବ୍ୟବହାର କରିଛି। ଆପଣ ବ୍ୟାଟର ବନାଇଲା ବେଳେ ବେସନ ଯଦି ଆଉ ଦରକାର ହୁଏ, ବେସନ ମିଶାଇ ବ୍ୟାଟର ପ୍ରସ୍ତୁତ କରିବେ। ବ୍ୟାଟର ତ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅନ୍ କରି ତାୱାରେ 2 ଟେବୁଲ୍ ସ୍ପୁନ୍ ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ବ୍ୟାଟରକୁ ବରା ଆକାର ଦେଇ ତାୱା ଉପରେ ପକାଇବା। ଏଇ ପାଳଙ୍ଗ ବରା ବନାଇଲା ବେଳେ ପିଲାଦିନର କଥା ମନେ ପଡ଼େ। ଜେଜେମା, ଆଈ ଓ ବୋଉଙ୍କ ପାଳଙ୍ଗ ବରା ସ୍ୱାଦ ଅଲଗା ଅଲଗା। କେତେବେଳେ ବିନା ପିଆଜ ରସୁଣ, କେତେବେଳେ ପିଆଜ ରସୁଣ ଦେଇ ଏଇ ପାଳଙ୍ଗ ବରା ବନାଇ ଯାଇଥାଏ। ଯଦି ଆପଣମାନେ ପିଆଜ ରସୁଣରେ ବନାଇବାକୁ ନ ଚାହାନ୍ତି, ଏହାକୁ ବିନା ପିଆଜ ରସୁଣରେ ମଧ୍ୟ ବନାଇ ପାରିବେ। ତାୱା ଉପରେ ଜାଗା ଅଛି, ସବୁ ବରାକୁ ସାଇଡ଼କୁ କରି ଆଉ ଗୋଟେ ବରା ପକାଇଛି। ମିଡ଼ିୟମ୍ ଫ୍ଲେମ୍ରେ ତାୱା ଗରମ କରି ବରା ବା ବଡ଼ା ବନାଇ ପକାଇଥିଲେ। ଲୁହାର ତାୱା ବ୍ୟବହାର କରିଛି, ବହୁତ ତାୱା ଗରମ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ସ୍ଲୋ କରି ବରାକୁ ଭାଜିବା। ବରାର ପଛପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସବୁ ବରା ଗୁଡ଼ିକ ଓଲଟାଇ ଦେବା। ଆରପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବରା ଗୁଡ଼ିକ ବଢ଼ିଆ ଦେଖାଯାଉଛି ନା? ପୁଣି ପୂର୍ବ ପରି ବ୍ୟାଟରରେ ବରା ବନାଇ ତାୱା ଉପରେ ପକାଇବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ପ୍ଲେଟ୍କୁ ବାହାର କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରି ବରା ବନାଇ ପକାଇଲା ପରେ ସ୍ଲୋ ଫ୍ଲେମ୍ କରି ଭାଜିଲେ ଫୁଏଲ୍ ସହିତ ତେଲ ମଧ୍ୟ କମ୍ ଖର୍ଚ୍ଚ ହୁଏ। ବଢ଼ିଆ ବରା ସିଝି କ୍ରିସ୍ପି ସହିତ ସଫ୍ଟ ବରା ବନିଥାଏ। ଆପଣ ଯଦି ପୁରାପୁରି ସଫ୍ଟ ବରା ତିଆରି କରିବାକୁ ଚାହାନ୍ତି, ଏହାକୁ ଘୋଡ଼ାଇ ଭାଜିବେ। ବରାକୁ ନ ଘୋଡ଼ାଇ କ୍ରିସ୍ପି ସହିତ ସଫ୍ଟ ବରା ମୁଁ ବନାଇଛି। ପ୍ରଥମେ ମୁଁ ବରା ଗୁଡ଼ିକ ଟିକେ ବଡ଼ ବନାଇଥିଲି, ତାପରେ ଛୋଟ ଛୋଟ ବରା ବନାଇଲି। ଛୋଟ ଛୋଟ ବରା ଗୁଡ଼ିକ ବି ବହୁତ ବଢ଼ିଆ ଲାଗେ। ଏଇଟା ବେଶୀ କ୍ରିସ୍ପି ଆଉ ସଫ୍ଟ ହେଇଥାଏ। ବରା ଭଜା ବାସ୍ନାରେ ଘର ମହକି ଉଠୁଛି। ସବୁ ବ୍ୟାଟରରେ ବରା ବନାଇ ନେଲେ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଚାଉଳ ଗୁଣ୍ଡ ବ୍ୟବହାର କରିଥିବାରୁ ଏହାର ଗରମ ଥିବା ଅବସ୍ଥାରେ ଉପର କ୍ରିସ୍ପି ଆଉ ଭିତର ସଫ୍ଟ ହେଇଛି। ଏହା ଦେଖିବାକୁ ଯେମିତି ସୁନ୍ଦର, ବହୁତ ସୁଆଦିଆ ମଧ୍ୟ। ଲେମ୍ବୁ ସଜ ପଖାଳ ଭାତ ସହିତ ମୁଁ ପରସିଛି। ଆପଣ ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ଭାବରେ ପରସି ପାରିବେ। ସନ୍ଧ୍ୟାବେଳରେ ମୁଢ଼ି ସହିତ ସ୍ୱାଦିଷ୍ଟ ପାଳଙ୍ଗ ବରାର ମଜା ଅଲଗା।